ଭିତରେ ଶୋଇ ପଡ଼ିଛନ୍ତି କିରେ ରାଣୀମା? ଏଇଠି ଶୋଇଛନ୍ତି, ମୁଁ ଏତେ ଡାକୁଛି ସେ ଶୁଣିବେ କାହିଁକି? ଏ ରାତି ଅନିଦ୍ରା ହେଇଥିଲେ ନା କଣ, ଗୋଟେ ନିଦରେ ଶୋଇଛନ୍ତି। ଆଉ ମାକୁ ଟିକେ ପାଖକୁ ଯାଇକି ଟିକେ ଡାକ। ମା, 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 ମା! ରାଣୀ ମାକୁ କିଏ ମାରି ଦେଇଛି? ରାଣୀ ମାକୁ କିଏ ମାରି ଦେଇଛି?
ଅଯୋଗ୍ୟ!
ଖାଲି ମୁଣ୍ଡ ରକତ।
ଅଯୋଗ୍ୟ!
ଘର ଭିତରେ କଣ ପେଚା ଅଛି ନା କଣ?
ଏଇ ଶୁଣୁ, ମୁଁ ତାକୁ ମାରି ଦେଇଛି। ମୁଁ କଣ ତୋ ମା ପରିକା ଦେଖାଯାଉନି?
ନାଇଁ, ମୋ ମାର ବାଳ ମୁଣ୍ଡ ମତୁରା ହେଇନଥିଲା। ତମେ ଗୋଟେ ଡାହାଣୀ ରାକ୍ଷସୀ ପିଶାଚୁଣୀ ପିରି ଦିଶୁଛ। ତୁମେ ମୋ ମା ନୁହେଁ।
ମା ନୁହଁ ମୁଁ?
ମା ଖାଇବାକୁ ଦିଅନ୍ତି, ଜୋରେ ମାୟା ଗପ କୁହନ୍ତି, ଆଉ ଗୀତ ବୋଲିକି ମତେ ପାଖରେ ବସାନ୍ତି।
ସତ? ତାହେଲେ ଠିକ ଅଛି, ଖାଇବୁ ତୁ?
ଡାଲି ଭାତ ଗୋଳେଇ ଦେଇକି ମତେ ଖୁଆଇ ଦିଅନ୍ତି।
ଡାଲି ଭାତ ଖାଇବୁ? ହଉ, ଡାଲି ଭାତ। କାଇଁ କାନ୍ଦୁଛୁ କହିଲୁ? ତୁ ଡାଲି ଭାତ ଖାଇବୁ, ତତେ ଗୀତ ଗାଇକି ଶୁଆଇ ଦେବି।
ସତରେ ମୋ ମା ପରି ଆଉ ମୋ ମା ଏମିତି ଗପ କହନ୍ତି, ଡାଲି ଭାତ ଗୋଳେଇ ଦିଅନ୍ତି, ପାଖରେ ଶୁଆନ୍ତି। ଆଉ ମା କଣ ଖୋଜୁଛୁ? ଡବି ଲଗେଇଦେବି କି?
ମୁଁ କହିଲି ମୋ ପୁଅକୁ କୋଉଥିରେ ଖାଇବାକୁ ଦେବି ବୋଲି।
ନାଇଁ ନାଇଁ, କଣ ଖୋଜୁଥିଲ ଯେ ମୁଁ କହିଲି ଡବି ଲଗେଇଦେବି କି ଅନ୍ଧାରେ।
ଖଟ ପକେଇଦେବି।
ନାଇଁ, ଖଟ।
ଖଟ ପକେଇଦେବି।
ବେଲା।
ବେଲା।
ଖାଇବୁ ତାହେଲେ?
ମା।
ମୋ ପୁଅ ଖାଇବ।
ମୋ ମା ପିରି କିଏ ହବ?
ଭଲ୍ୟୁମ କମାବେ।
ମା, ଟିକେ କମେଇ ଦଉନୁ। ମା, ଭଲପିନି ଟିକେ କମେଇ ଦଉନୁ।
ଖାଇବୁ।
ମା, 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 ମାରୁଛ କଣ? ମା, ମାରୁଛ କଣ?
ବୈଲୋଚନ, ଆସନା, ସାଙ୍ଗ ହେଇ ବୁଲିବାକୁ ଯିବା, ଆସ।